ଛତିଶଗଡ଼ରୁ ପଙ୍ଗପାଳ ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି। ଓଡ଼ିଶା ଉପରୁ କିଛିଟା ବିପଦ ଟଳିଛି ବୋଲି ସାମାନ୍ୟ ଭାବରେ କୁହାଯାଇପାରେ, କିନ୍ତୁ ତଥାପି ସମ୍ପୂର୍ଣ୍ଣ ବିପଦ ଟଳିନି, କାରଣ ଓଡ଼ିଶାକୁ ସପ୍ତାହଟି ଭିତରେ ପଙ୍ଗପାଳ ଆସିପାରନ୍ତି ବୋଲି ଯେଉଁ ଆଶଙ୍କା ଦେଖାଦେଇଥିଲା, ତାକୁ ନେଇ କୃଷକମାନଙ୍କ ଭିତରେ ଆଶଙ୍କା ବୃଦ୍ଧି ପାଇଛି। ଏବଂ ଏ ପରିସ୍ଥିତିର କେମିତି ମୁକାବିଲା କରାଯିବ ବା ଯଦି ଓଡ଼ିଶାକୁ ପଙ୍ଗପାଳମାନେ ଆସନ୍ତି, ତାକୁ କେମିତି ପ୍ରତିହତ କରାଯିବ, ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଉଛନ୍ତି। ଆଜି ଦିନ 12ଟାରେ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ରହିଛି, ଯେଉଁଥିରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। କୃଷି ସଚିବ ଏବଂ କୃଷି ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଦିନ 12ଟାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ରହୁଛି।